ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେ। ଆଜିର ଆମ ରେସିପିରେ ମୁଇଁ ରଖିଛେ ବିନା ପିଆଜ ଲେସୁନର ଡାଲମା, ମିକ୍ସ ଡାଲମା। ଚାଲୁନ୍ କେମିତି କର୍ମା ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ସବୁ କାଟିକିରି ପରିବା ଯେତେ ଧୋଇକିରି ରଖିଦେଇଛେ। ଏଇଟା ହେଲା ବୁଟ ଡାଲି, ଚନା ଡାଲି ବୋଲସନ୍। ଏ ଡାଲିକେ ମୁଇଁ ସକାଳୁ ବୁତରେଇ ଦେଇଥିଲି, ସେଟା ବୁତରେଇକି ରଖିଦେଇଛେ। ଇଟାକେ ପହଲା ଆମେ ପ୍ରେସରରେ ସିଝେଇ ଦେମା ଚନା ଡାଲିଟା, ତାପରେ ଲାଷ୍ଟରେ ଫେର୍ ପରିବା ମାନେ ଦେଇକି ସିଝାମା। ଏଇଟା ମୁଇଁ ଧୋଇକି ରଖିଦେଇଛେ। ଏଥିରେ ଏଟାକେ ଦୁଇଟା ସିଟି ମରାମା। ପହଲା ଲୁଣ ଟିକେ ହଳଦୀ ଟିକେ ଦେଇଦେମା ଆଉ ପହଲା ଡାଲିଟା ସିଝାମା। ତାରପରେ ବାକି ମୁଇଁ ଯାହା ଯାହା ପରିବା କାଟିଛେଁ ଧୋଇଛେଁ ଦେଖାମି ଆପଣମାନକେ। ଗ୍ଲାସ୍ରେ ନେମା ମାପିକି ପାଣି, ଗିଲାସେ ପାଣି ଦେଇଦେଲେ ହେବା, ଗିଲାସେ ଆଉ ଅଧା ଦେମା। ଗ୍ୟାସ୍ ଜଲାମା। ଏଇଟା ସିଟି ମାରବାର ଲାଗି ଟାଇମ୍ ଲାଗ୍ବା ଟିକେ, ଦୁଇଟା ସିଟି ମରାବାକେ ପଡ଼ବା। ଲୁଣ ଆଉ ହଳଦୀଟା ଯେତ୍କି ସିଝବାର କଥା ଆମର ଡାଲି ଦେଇଦେବେ ସବୁବେଲେ। ହଳଦୀ ଲୁଣ ମୁଇଁ ଦେଇ ଦଉଛେଁ, ଯେତ୍କି ଦରକାର ଆପଣମାନଙ୍କର ପରିମାଣରେ ଦେବେ। ଲୁଣଟା ବି ନିଜର ସ୍ୱାଦ ହିସାବରେ ସବୁବେଲେ ଦଉଥିବେ, ଯେତ୍କି ପରିମାଣରେ କରୁଛନ୍ ସେଇ ହିସାବରେ ଦେବେ। ଏଇଟା ସିଝବା ଲାଗି ଟିକେ ଟାଇମ୍ ଲାଗ୍ବା, ତ 5ରୁ 6 ମିନିଟ୍ ତକ୍ ଦୁଇଟା ସିଟି ଆବାର୍ ତକ୍ ଏଇଟା ଚଲାମା। ଦେଖୁନ୍, ପରଝିବାର୍ ଲାଗି ମୁଇଁ ଏଇଟା ଶୁଖା ଲଙ୍କା, ମେରସିଙ୍ଗା ପତର ଆଉ ଅଦାକେ ଗ୍ରିଲ୍ କରିକି ନେଇଛେ। ଆଜି ଯେହେତୁ ଉପାସ ଦିନ ମାନକେ ଏଇ ଡାଲମା ବନାସନ୍, ତ ମୁଇଁ ହେଥିଲାଗି ଲେସୁନ୍ ଆଉ ପିଆଜ ୟୁଜ୍ ନାଇଁ କରବାର୍। ଆଉ ବାକି ଦିନ ମାନକେ କଲେ କାଁ କରବେ, ଲେସୁନ୍କେ ବି ଏମିତି ଚପ୍ କରିକି ରଖବେ ଆଉ ପିଆଜକେ ବି ଛୋଟ ଛୋଟ କାଟିକି ରଖବେ, ସାଦା ଦିନ ମାନକେ ଯଦି ଡାଲମା ବନଉଛନ୍। ଆଉ ଉପାସ ଏଇଟା ହେଲା ବିନ୍ସ ଆଉ ଝୁନଗା କାଟିକି ଧୋଇକି ରଖିଛେ, ଦୁଇଟା ମିଶେଇ ଦେଇଛେ ମୁଇଁ। କଞ୍ଚା କଦଳୀ ଗୋଟେ କାଟିକି ରଖିଛେ। ଆଉ ଏଥିରେ ମୁଇଁ ଫୁଲକୋବି ବନ୍ଧାକୋବି କାଟିକି ଧୋଇକି ରଖିଛେ। ଆଉ ଏଇଟା କଖାରୁ ମାଖନ ବୋଲସନ୍, କଖାରୁ, ବାଇଗଣ ଆର୍ ଛୋଟ ଆଲୁ ଗୋଟେ କାଟି ଦେଇଛେ। ଯେତ୍କିଟା ବି ଆପଣଙ୍କର ଘରମାନକେ ପରିବା ରହିଥିବା, ଏ ଦେ ପୁଟଲ ବି କାଟିକି ରଖା ହେଇଛି, ଯାହା ବି ପରିବା ପାଇବେ। ଆଉ ଟମାଟୋ ଟିକେ, ଯେହେତୁ ଡାଲି ଟିକେ ଅତକା ଅଛି ତ ଟମାଟୋ ମୁଇଁ ଦୁଇଟା କାଟିକି ରଖିଛେ, ପୁଟଲ ଅଛି। ବାକି ଏଥିରେ ମୁନଗା ଯଦି ମିଲୁଥିବା ମୁନଗା ଦେବେ ଆଉ ବେଲେ ବେଶୀ ଭଲ ଲାଗ୍ସି। ଯେହେତୁ ମୋର୍ ପାଖେ ମୁନଗା ନାଇଁନ ନାଇଁ ଦେଇ, ଆର୍ ବି ଯଦି ତାର୍ ବଦଲା କିଛି ବି ପରିବା ଆପଣମାନଙ୍କର ଘରମାନକେ ଥିବା ତ ଡାଲମାରେ ମିଶେଇ ପାରବେ। ଡାଲମାଟା ସମକରି ଲାଗି ହେଲ୍ଦି ଆଏ, ଛୁଆମାନେ ବି ଖାଇଲେ, ବୁଢ଼ାବୁଢ଼ୀ ଖାଇଲେ, ସମସ୍ତେ ଖାଇଲେ। ଏଥିରେ ବହୁତ କମ୍ ତେଲ ବି ଆମର ଖର୍ଚ୍ଚା ହେବା, ଖାଲି ପରଜିବା ଲାଗି ଯାହା ଟିକେ ଆମେ ତେଲ ୟୁଜ୍ କର୍ମା। ଆଉ ଏଇଟା ଜଲ୍ଦି ବି ବନି ଯାଏସି, 8ରୁ 10 ମିନିଟ୍ ଭିତରେ ଆମେ ଚାହିଁଲେ ବନେଇ ଦେଇ ପାର୍ମା। ସେଥିଲାଗି ଡାଲମାଟା ସମସ୍ତେ ପ୍ରିଫର୍ କରସନ୍, ରୁଟିରେ ଖାଉନ୍ କି ଭାତେ ଖାଉନ୍। ଦେଖୁନ୍, ଆମର ଡାଲି ସିଝି ଯାଇଛେ। ଏହେଦେ ଏଥିରେ ଏନ୍ତା କରି ଯେତେ ସିଝି ଯାଇଛେ, ଏଥିରେ ଆମେ କାଁ କର୍ମା, ପରିବା ଯେତେ ପକେଇଦେମା। ଚାହିଁଲେ ବେଶୀ କମ୍ ସିଝିଛେ ବୋଲି ପରିବା ପକେଇକି ସବୁ ଯେତେ ଗୋଟେ ସିଟି ମରାମା। ଯଦି ବେଶୀ ସିଝିଥିବା ତ ଡାଲିକେ କାଢ଼ିଦେବେ ଆଉ ପରିବାକେ ଫେର୍ ଅଲଗା କରି ସିଝେଇକି ଗୋଟେ ସିଟି ମରେଇଦେବେ। ଯେହେତୁ ମୋର୍ ଡାଲି କମ୍ ସିଝିଛେ ତ ମୁଇଁ ସେଥିରେ ସବୁ ପକେଇ ଦଉଛେ, ସବୁ ପରିବା ଧୋଇକି ରଖିଥିଲି ସବୁ ଯେତେ ପକେଇଦେମା। ସବୁ ପକାଲା ପରେ ଏଥିରେ କାଁ କର୍ମା, ଜିରା ଧନିଆ ପାଉଡ଼ର ଟିକେ ଦେଇଦେମା। ଆଉ ଯେତ୍କି ପାଣି ଲାଗ୍ବା, ଆଉ ଟିକେ ଲାଗ୍ବା ପାଣି, ପାଣି ବି ଦେଇ ଦେଇକିରି ଫେର୍ ସିଟି ମରେଇଦେମା। ଆର୍ ଗିଲାସେ ପାନି ଲାଗ୍ବା ମୋରଟା, ମୁଇଁ ଗିଲାସରେ ମାପିକିରି ଦଉଛେ। ଦେଖୁନ୍, ସବୁ ପରିବା ପକେଇଦେଲି, ପାଣି ଦେଇଦେମା। ଯେହେତୁ ଡାଲିଟା ଆମର ବେଶୀ ନାଇଁ ସିଝି, ତ ଏଇଟା ଫେର୍ ଦୁଇଟା ସିଟି ମରାମା। ପରିବା ଯେତେ ବି ସିଝବା ଆଉ ଡାଲି ବି ଆଉ ଟିକେ ସିଝିଯିବା। ଏହେଦେ ଏଇଟା ସିଝାଲା ବେଲେ ଟିକେ କର୍ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦୁଇଟା ଟିକେ ଟିକେ ଦେଇଦେବେ ଡାଲମାରେ, ବେଶୀ ନାଇଁ ଦେବେ, ଏକଦମ କମ୍ କମ୍ ଦେବେ ଦୁଇଟା। ଫେର୍ ଏଇଟା ସିଟି ମରେଇଦେମା ଦୁଇଟା। ମୁଇଁ ବନ୍ଦ କରିଦଉଛେ, ଦୁଇଟା ସିଟି ଆବାର ତକ ୱେଟ୍ କର୍ମା। ଦେଖୁନ୍, ଆମର ଡାଲମାଟା ସିଝି ଯାଇଛେ, ଦୁଇଟା ତିନିଟା ସିଟି ମାରି ଦେଇଛେ, ସିଟିରେ ଭିତରେ ଅଛେ। ସିଟି ଖୋଲିଲେ ଆମେ ଏଇଟା ଯେ ନେଇଛେ ଜିରା ଆଉ ପଞ୍ଚଫୁଟନ, ଶୁଖା ଲଙ୍କା, ଅଦା ଗ୍ରିଲ୍ କରିଦେଇଛେ ଆଉ ମେରସିଙ୍ଗା ପତର ପରଝିମା। ପରଝିବା ଲାଗି ସୋରିଷ ତେଲ ନେଇଛେ ଆଉ ଗାଈ ଘିଅ ଟିକେ ନେଇଛେ। ଗାଈ ଘିଅଟା ଲାଷ୍ଟରେ ଟିକେ ଦେଇଦେମା ହେଇସାରିଲା ପରେ।
ତ ବାସ୍ନା ଆସବା। ତ ଏଇଟା ସିଟିଟା ନୁହେଁ ଖୁଲେ ତାଲି ଖୁଲବାକେ ଟିକେ ଟାଇମ୍ ଲାଗ୍ବା, ପ୍ରେସର୍ ଅଛି। ତ ସିଟି ଖୁଲିଲେ ଆମେ ପରଜିବା ଷ୍ଟାର୍ଟ କର୍ମା। ଦେଖୁନ୍, ଆମର ଡାଲି ବଢ଼ିଆ ସେ ସିଝି ଯାଇଛେ ଆଉ ସବୁ ପରିବା ବି ସିଝି ଯାଇଛେ। ଏଇଟା ଖାଲି ଆମେ ଇହାଦେ ପରଜି ଦେମା। ଗ୍ୟାସ୍ ଜଲାମା, ତେଲ ତାତବାକେ ଦେମା, ଟିକେ ପରଜି ଦେମା ଆଉ ଲାଷ୍ଟରେ ଘିଅ ପକେଇଦେମା। ତେଲ କମ୍ ଦେବେ, 2 ଚାମଚ ହିଁ ଦେବେ, ଯେହେତୁ ଘିଅ ଚାମଚେ ଦେମା ବୋଲେ 2 ଚାମଚ ମୁଇଁ ତେଲ ଦେଇଛେଁ, ସୋରଷୋ ତେଲ ଦେଇଛେଁ। ରିଫାଇନ୍ ତେଲ ଦେଲେ ବି ଚଲବା, ମୁଇଁ ସୋରଷୋ ତେଲ ଦେଇ ଦେଇଛେଁ। ସବୁ ଡାଲମା ନାଇଁ ପରଜୁଁ ଟିକେ। ଆମର ଡାଲମା ଡାଲିକେ କାଢ଼ି ଦେଇଛେଁ ଯାହା ସିଝିଥିଲା, ତେଲ ବି ତାତିଗଲାନ, ପରଜିବା ଷ୍ଟାର୍ଟ କର୍ମା। ଶୁଖା ଲଙ୍କା ମୁଇଁ କାଟି ଦେଇଛେଁ। ପହଲା ଜିରା ଆଉ ପଞ୍ଚଫୁଟନଟା ଦେଇଦେବେ, ମେସିଙ୍ଗା ପତର ବି ଦେଇଦେବେ, ଅଦା ଯେନ୍ ଗ୍ରିଲ୍ କରିଥିଲି ଦେଇ ଦଉଛେଁ। ଏଇଟା ଉପାସ ଦିନ ମାନକେ ଏଇ ଡାଲମା ଏନ୍ତିକିରି ବନାବେ, ହେଥିଲାଗି ମୁଇଁ ଖାଲି ଅଦା ଟିକେ ଦେଇ ଦେଇଛେଁ। ଆଉ ଯଦି ବାକି ଦିନ ମାନକେ ବନଉଛନ୍ ତ ପରଜିଲା ବେଲକେ ଏନ୍ତିକିରି ଲେସୁନ୍ ଛେଚିକି ଦେବେ, କଞ୍ଚା ପିଆଜ ଦେବେ, ଲଙ୍କା ବି ଦେଇପାରବେ, କଞ୍ଚା ଲଙ୍କା। ଡାଲମା ପକେଇଦେମା ଏଥିରେ। ଏଇଟା ଫୁଟଲା ବେଲକେ କାଁ କରବେ, ଗାଈ ଘିଅ ଟିକେ ଦେଇଦେବେ, ଗୋଟେ ଚାମଚ ହଉ କି ଅଧା ଚାମଚ ହଉ ଗାଈ ଘିଅ ଦେଇଦେବେ ବେଲେ ଡାଲମାର ବାସ୍ନା ବଢ଼ିଆ ଆଏସି। ଲାଷ୍ଟ ବେଲକେ ସବୁବେଲେ ଦଉଥିବେ ଗାଈ ଘିଅଟା। ଏଟା ପୂଜା ପାଠ ଦିନେ କଲେ ଭଲ ଲାଗ୍ସି। ଆପଣମାନଙ୍କର ଘରମାନକେ ଏନ୍ତିକିରି ଡାଲମା ବନାସନ୍ କି ନାଇଁ ବନାନ୍ ମୋତେ କହିବେ। ହେଇଗଲା, ଦେଖବା ଲାଗି କେନ୍ତା ଦିଶୁଛେ କମେଣ୍ଟ କରବେ। ଯେହେତୁ ଆମେ କଦଳୀ ବି ଦେଇଥାଇ ହେଥିଲାଗି ଟିକେ କଲର୍ ଇଏ ଦେଖାଯାଉଛି ଗ୍ରୀନ୍ ଟାଇପ୍ର। ହେଇଗଲାନ, ଦେଖବା ଲାଗି କେନ୍ତା ଦିଶୁଛେ କମେଣ୍ଟ କରବେ। ଇଟା ଖାଇଲେ ବହୁତ ବଢ଼ିଆ, ସମକରି ଲାଗି ଭଲ ଲାଗ୍ସି, ଇଟା ହେଲ୍ଦି ଆଏ। ଆଉ ଆମର୍ ଘର ମାନକେ ତ ପ୍ରାୟ ପୂଜା ଦିନେ ଏଇଟା ବନାସୁ ଆମେ। ଆପଣମାନେ ବନାସନ୍ କି ନାଇଁ କମେଣ୍ଟ କରବେ। ଆଉ ଏନ୍ତିକିରି ଯଦି ବନଉଛନ୍ ତାହେଲେ ବି କମେଣ୍ଟ କରବେ। ଆଉ ଇ ଭିଡ଼ିଓଟା ଯଦି ଭଲ ଲାଗଲା କାଣା କରବେ? Like, share and subscribe. Bye bye.